ଢେଙ୍କାନାଳ ମହିଶିଆଁ ପାଟ ପଡିଆରେ ହଠାତ୍ ଅବତରଣ କଲା ଏକ ହେଲିକପ୍ଟର। ପୂର୍ବରୁ ହେଲିକପ୍ଟର ଅବତରଣ ନେଇ କୌଣସି ସୂଚନା ନଥିଲା, କିନ୍ତୁ ଏସିଇଏଆଇ ସର୍ଭିସ ଲାଇନରେ ହେଲିକପ୍ଟର ଅବତରଣ କରିଛି। ଏ ସମ୍ପର୍କରେ ପାଇଲଟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଘଟଣାସ୍ଥଳରେ ଆଇଆଇସି ଓ ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଏ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଅବତରଣ ନେଇ ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ପ୍ରକୃତ କାରଣ କ'ଣ ରହିଛି ଆ ପଛରେ? ହଠାତ୍ କାହିଁକି ହେଲିକପ୍ଟରଟି ଜରୁରୀ ଅବତରଣ କରିଛି, କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି, ଏ ଯେଉଁ ହେଲିକପ୍ଟର ଦେଖୁଛନ୍ତି, ଏସ୍ସି ଏୟାର ସର୍ଭିସର ଗୋଟିଏ ଧଳା ହେଲିକପ୍ଟର ଆଜି ହଠାତ୍ ମହିଷାପାଟ ପଡ଼ିଆରେ ଅବତରଣ କରିଛି। କାରଣ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ ଏବଂ ପାଇଲଟକୁ ପଚାରିଲେ ମଧ୍ୟ କିଛି କହୁନାହାନ୍ତି। ଏବଂ ଗୋଟିଏ କଥା କହିବି, ସାଙ୍ଗେ ସାଙ୍ଗେ ହେଲିକପ୍ଟର ଅବତରଣ କରିଲା ପରେ ଦୁଇ ଜଣ ଲୋକ ଗୋଟେ ଗାଡ଼ିରେ ହଠାତ୍, ଇନୋଭା ଭଳିଆ ଗୋଟେ ଗାଡ଼ି ଥିଲା, ସେଥିରେ ହଠାତ୍ କୁଆଡ଼େ ଗଲେ। ଏବଂ ଏ ସମ୍ପର୍କରେ ମଧ୍ୟ ପୋଲିସ, ସଦର ପୋଲିସ SDPO ଆସିକି ବର୍ତ୍ତମାନ ତଦନ୍ତ କରୁଛନ୍ତି, କାହିଁକିନା ଏ ପଡ଼ିଆଟି ଗାଈ ବାଛୁରୀ ଚରେ। ଏଠି କୌଣସି ତା ପୂର୍ବରୁ ସୂଚନା ନଥିଲା, ନା ପୋଲିସକୁ ସୂଚନା ଥିଲା ନା ଅଗ୍ନିଶମ ବିଭାଗକୁ ପୂର୍ବରୁ ସୂଚନା ଥିଲା। ଏବଂ ବିଶେଷ କରି ଯେ ଦେଖିବା, ନିର୍ବାଚନ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଆସିକି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ସିଧାସଳଖ ଯଦି ଆମେ ପଚାରିବା, ସାର୍, କ'ଣ କିଛି ସୂଚନା ଥିଲା କି ଆପଣଙ୍କ ପାଖରେ?
ଆମ ସବ୍ କଲେକ୍ଟରଙ୍କ ମେସେଜ ଥିଲା, ତେଣୁ ଆମେ ଆସିଛୁ।
ଆସିଛନ୍ତି। କିଛି ସାର୍, କ'ଣ କେଉଁଠୁ ଆସିଛି କି ଜଣାପଡ଼ିଲାଣି?
ନା, ଜଣାପଡ଼ୁନି।
ଜଣାପଡ଼ିନାହିଁ। ସାର୍, କିଛି ୟା ପୂର୍ବରୁ ସୂଚନା ଥିଲା ହେଲିକପ୍ଟରଟି ଅବତରଣ କରିବ ବୋଲି?
ନାଇଁ।
କ'ଣ ସାର୍ ଲାଗୁଛି ଆପଣଙ୍କୁ?
ଦେଖିବା ପାଇଁ ଇନକ୍ୱାରି କଲେ ଜଣାପଡ଼ିବ।
ଯାଞ୍ଚ ହେଲାଣି? ହେଲିକପ୍ଟରକୁ ଯାଞ୍ଚ କଲେଣି?
ହେଇନି।
ନିଶ୍ଚିତ ଭାବରେ ଦେଖୁଥିବେ, ପୁରା ଫୋର୍ସ ଠିଆ ହେଇଛନ୍ତି। ଯିବା ସିଧାସଳଖ ଅଛନ୍ତି ଯେଉଁ ପୋଲିସ ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ କାହିଁକି ଅବତରଣ କରିଛି ଏ ସମ୍ପର୍କରେ। SDPO ଅଛନ୍ତି, ଅଗ୍ନିଶମ ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କୁ କିଛି ସୂଚନା ଥିଲା ଏ ସମ୍ପର୍କରେ? ହେଲିକପ୍ଟର ଅବତରଣ କିଛି ସୂଚନା ଥିଲା ଆପଣଙ୍କୁ?
ନା, ମୁଁ କିଛି ଖବର ପାଇନି ଆଜ୍ଞା।
ଏବେ ସାର୍ ଆସିଛନ୍ତି?
ମୁଁ ଏପଟେ ଅନ୍ୟ କାମରେ ଆସିଥିଲି। ଖବର ପାଇଲା ପରେ ପାଖକୁ ଆସି ଏମର୍ଜେନ୍ସି କ'ଣ ଶୁଣିଲି, ସେଥିପାଇଁ ମୁଁ ଆସିଥିଲି ଟିକେ।
ନାଇଁ, ଯେହେତୁ ସାର୍ ହେଲିକପ୍ଟରଟି ଅବତରଣ କଲା, ଯେହେତୁ ଇଏ ପଡ଼ିଆ ଅବତରଣ କରିବା ପାଇଁ ଯଥେଷ୍ଟ ନୁହଁ, ତେଣୁ କିଛି ସୂଚନା ଆପଣଙ୍କ ପୂର୍ବରୁ ରହିବା କଥା ଯଦି ଅବତରଣ।
ସେ ବିଷୟରେ ମୁଁ କିଛି କହିପାରିବିନି, ମୋ ପାଖରେ ସେମିତି କିଛି ଖବର ନଥିଲା।
ଖବର ନାହିଁ। ଦେଖନ୍ତୁ, ଯାହା ଅଗ୍ନିଶମ ବିଭାଗ କହୁଥିଲେ, ସଦର SDPO ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଟିମ୍ ମଧ୍ୟ ଆସୁଛି। କେଉଁ କାରଣରୁ ହେଲିକପ୍ଟରଟି ହଠାତ୍ ଅବତରଣ କଲା, ତାକୁ ନେଇକି ପଚରା ଉଚରା ଚାଲୁଛି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା ଚାଲୁଛି। ସଦର SDPO ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିବେ ସମ୍ପୂର୍ଣ୍ଣ ଟିମ୍, ଏ ଯେଉଁ ସମ୍ପୂର୍ଣ୍ଣ ଟିମ୍ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଟିମ୍ ଏଠାରେ ଅଛନ୍ତି। ଆଉ କିଛି ସମୟ ପରେ ହେଲିକପ୍ଟରଟିର ଯାଞ୍ଚ କରାଯିବ, କିପରି ଭାବେ ଏଠି ହେଲିକପ୍ଟର ଅବତରଣ କଲା। କିଛି ତହସିଲ କର୍ମଚାରୀ ଅଛନ୍ତି, ତାଙ୍କର ଫଟୋ ନିଶ୍ଚିତ ଭାବେ ତାଙ୍କ ପାଖକୁ ଯିବା, ପଚାରିବା। କାହିଁକିନା ଆପଣ ଯେଉଁ ଦେଖୁଛନ୍ତି VTJPL ଲେଖାଯାଇଛି ଆଉ SC air service ରଖାଯାଇଛି ହେଲିକପ୍ଟରଟି। ଏ ହେଲିକପ୍ଟରରେ ସର୍ବମୋଟ 5 ଜଣ ଲୋକ ଥିଲେ। ଦୁଇ ଜଣ ହଠାତ୍ ଦୁଇ ଗାଡ଼ିରୁ ଓହ୍ଲେଇକି କୁଆଡ଼େ ଚାଲିଗଲେ ଏବଂ ଆଉ ତିନି ଜଣ ଅଛନ୍ତି, ପାଇଲଟଙ୍କ ସମେତ ଆଉ ତିନି ଜଣ ଏଠାରେ ଅଛନ୍ତି। ସେମାନେ ପଚାରିଲେ ବି କୌଣସି ସୂଚନା ଦେଉନାହାନ୍ତି। ଏବଂ ବିଶେଷ କରି ଯଦି ଦେଖିବା ଯଦି ଏ SC air ସର୍ଭିସଟି ଘରୋଇ ବୋଲି ଯାହା ଜଣାପଡ଼ୁଛି, ଆମେ ଯାହା ସିଧାସଳଖ ଆମେ କହିପାରିବା। ଏବଂ ଗୋଟିଏ ପଟେ ଯିଏ ଦେଖିବା ଯଦି, ହେଲିକପ୍ଟର ସମ୍ପୂର୍ଣ୍ଣ ପାଖାପାଖି 2 ଘଣ୍ଟା ହେଲା ଠିଆ ହେଲାଣି। ସାର୍, କ'ଣ କହିବେ, ହେଲିକପ୍ଟରଟି କେଉଁଠୁ ଆସିଛି, କିଛି ଖବର ମିଳିଲାଣି?
କିଛି ଖବର କିଛି ଆସିନି। ଆମେ ବର୍ତ୍ତମାନ ଏକ୍ସପେଣ୍ଡିଚର ମନିଟରିଂ ଗ୍ରୁପରୁ ଜାଣିପାରିଲୁ, କିଛି ମେସେଜ ଆସିଲା ଯେ ଗୋଟେ ହେଲିକପ୍ଟର ଲ୍ୟାଣ୍ଡିଂ କରିଛି ଆମର ମହିଷାପାଟ ସେ ପଲ୍ଲୀଶ୍ରୀ ମେଳା ପଡ଼ିଆରେ।
ପଡ଼ିଆରେ।
କିଛି ଯାଞ୍ଚ କଲେ କିଛି ଜଣାପଡ଼ିବ, ପରମିସନ୍ ସେ ନେଇଛି କି ନ ନେଇଛି, କିଛି ତାର ଏପର୍ଯ୍ୟନ୍ତ ଜଣାପଡ଼ିନି।
ଯେଉଁ ଦୁଇ ଜଣ ଓହ୍ଲେଇକି ଗଲେ, କି ଜଣାପଡ଼ିଲାଣି?
କିଛି ନାହିଁ, କିଛି ଖବର ଜଣାପଡ଼ିନି କିଛି।
ଦେଖନ୍ତୁ, ଭିତରେ ମୁଁ କ୍ୟାମେରା ଜୁମ୍ କରିକି ଦେଖିବାକୁ କହିବି, କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି, ଏ ଯେଉଁ ହେଲିକପ୍ଟରଟି ଆପଣ ଦେଖୁଛନ୍ତି ଏସ୍ ଏୟାର ସର୍ଭିସର, ଭିତରେ ଦୁଇ ଜଣ ପାଇଲଟ୍ ଅଛନ୍ତି, ଜଣେ ଗାର୍ଡ଼ ଅଛନ୍ତି। ସେମାନେ ଫଟୋ ଉତ୍ତୋଳନ କରିବାକୁ ମଧ୍ୟ ମନା କରୁଛନ୍ତି, ବାରମ୍ବାର ଗଣମାଧ୍ୟମ ମନା କରୁଛନ୍ତି। ଏବଂ ଏ ପରିସ୍ଥିତିରେ ଯେ ଦେଖିବା ସିଧାସଳଖ, ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରିଛି, କାହିଁକି ଢେଙ୍କାନାଳ ଭଳିଆ ଗୋଟେ ଏରିଆରେ ଏବଂ ଯେଉଁଠି ଅବତରଣ କରିଛି।
ନିହାତି ସତ୍ୟସ୍ୱରୂପ, କିନ୍ତୁ ପ୍ରତିକ୍ରିୟା ମିଳିନି ପାଇଲଟଙ୍କର, କ'ଣ ପାଇଁ ସେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲେ, ଆ ପଛରେ କ'ଣ କାରଣ ରହିଛି, କିନ୍ତୁ ଆଶଙ୍କା ସନ୍ଦେହ ସୃଷ୍ଟି ହେଉଛି, ଯେଉଁଥିପାଇଁ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ।